ପୁଣି ମୁଣ୍ଡ ନେଲା ମୁକୁଳା ଡ୍ରେନ୍। ବର୍ଷା ପାଣିରେ ଭର୍ତ୍ତି ହୋଇଯାଇଥିବା ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଲେ ରାଜସ୍ଥାନର ଯୁବକ। ପରିବାର ପକ୍ଷରୁ କଟକ ପୁରୀଘାଟ ଥାନାରେ ଏତଲା। କେତେ ଅଘଟଣ ପରେ ପଶିବ ଚେତା। କଟକ ସେକ୍ଟର 13ରେ ନାହିଁ ସାମାନ୍ୟ ସୁବିଧା। ଯୁଆଡ଼େ ଚାହିଁଲେ ବୁଦା ଆଉ ଜଙ୍ଗଲ, ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନି। ସଞ୍ଜ ନଇଲେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ବଢ଼ୁଛି ଅସାମାଜିକ କାର୍ଯ୍ୟକଳାପ। କମିଶନରଙ୍କ ଉତ୍ତର, ସିଡିଏ ଭିତ୍ତିଭୂମି ସଜାଡ଼ିଲେ ସିଏମ୍ସି ଯୋଗାଇବ ସେବା। ଛୋଟ ସଂସାର ଉପରେ ଲାଗିଗଲା କାହା ନଜର। ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ଘରେ ପଡ଼ିଛନ୍ତି ଖୋର୍ଦ୍ଧା ଗୋଡ଼ିପଡ଼ା ଗାଁର ଅର୍ଜୁନ ସାହୁ। ଓଳିଏ ଖାଇଲେ ଓଳିଏ ଉପାସ। ଚିକିତ୍ସା ପାଇଁ କେଉଁଠୁ ଆସିବ ଅର୍ଥ? ସହାୟତା ପାଇଁ ପରିବାରର ନିବେଦନ। ଆଜି ବିଶ୍ୱ ଜନସମ୍ପର୍କ ଦିବସ। ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଜନସମ୍ପର୍କ ସମ୍ମାନ 2023 ଆୟୋଜିତ। 28 ଜଣ ହେଲେ ସମ୍ମାନିତ। ଖବରକାଗଜ ଏବଂ ଟିଭି ପ୍ରସାରଣ ପାଇଁ ତଥ୍ୟ ଯୋଗାଉଥିବା ଜନସମ୍ପର୍କ ଅଧିକାରୀଙ୍କୁ ଭୂମିକାକୁ ଭୁରି ଭୁରି ପ୍ରଶଂସା। ଗୋଟିଏ ଦିନର ବର୍ଷାରେ ସ୍ଥିତି ବେହାଲ। ସେପଟେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ପାଣିପାଗ କେନ୍ଦ୍ର କହିଲା ଆହୁରି ଜୋରରେ ବର୍ଷିବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଆସନ୍ତାକାଲି ଯାଏଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାତି ପାହିଲେ ଶ୍ରାବଣ ସୋମବାର। ମହାଦେବଙ୍କୁ ଜଳଲାଗି ପାଇଁ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଲେ କାଉଡ଼ିଆ। ଅଘଟଣ ଏଡ଼ାଇବାକୁ ଘାଟରେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର କ୍ୟାମ୍ପ। ସଫାସୁତୁରା ରଖିବାକୁ ସିଏମ୍ସିର ନିୟୋଜିତ ଦୁଇଟି ଟିମ୍।